ଜଗନ୍ନାଥ।
ଭାଇନା, ଆଜି ଏକ ବୈଠକ ଥିଲା ଆମର ଟିକରପଡ଼ା ଗ୍ରାମ ପଞ୍ଚାୟତର ପାଲ ବୈଠକ। ଆମେ ଆସିଥିଲୁ ବ୍ଲକରୁ, ମୁଁ ଆସିଥିଲି, ମୋର ସମ୍ପାଦକ ଭାଇ ଆସିଥିଲେ ପପୁ ଭାଇ, କୋଷାଧ୍ୟକ୍ଷ ଭାଇ ଆସିଥିଲେ ଚନ୍ଦନ ଭାଇ, ଆମ ଉପଦେଷ୍ଟା ସୁଭାଷ ଭାଇ। ଭାଇ ତାଙ୍କ ତ ଏଇଖିନା ବହୁତ ମାନେ ବ୍ୟସ୍ତରେ ରହୁଛନ୍ତି, ଟାଇମ୍ ହେଉନି। ତଥାପି ଆଜି ବହୁତ ତାଙ୍କ ମୂଲ୍ୟ ଦେଇଛନ୍ତି, ଟାଇମ୍ ଦେଇକି ଆସି ପହଞ୍ଚନ୍ତି। ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ସହିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ ବହୁତ ଭାଇ ଥିଲେ, କିଛି ଭାଇ ପଳେଇଛନ୍ତି। ଜଣଙ୍କର ଭାଇ କ'ଣ କିଛି ମେଡ଼ିକାଲ କେସ୍ ପଡ଼ିଲା, ସେ ଫଟକିଣି ବାହାରି ପଳେଇଲେ। ଏମିତି ଭାଇ ବି ପଳେଇଲେଣି। 20-25 ଭାଇ ଥିଲେ ଏଠି। ତାଙ୍କର ଯାହା ଅସୁବିଧା ଥିଲା, ସେ ଅସୁବିଧା ବିଷୟରେ ସେମାନେ କହିଲେ। ଆମେ ତାଙ୍କୁ ସେ ଅସୁବିଧା ଦୂର କରିବା ବ୍ୟବସ୍ଥାରେ ଅଛୁ ବା ଆଗାମୀ ଦିନରେ ତାଙ୍କ ଅସୁବିଧା ଦୂର ହେଇଯିବ। ଆଉ ଯେଉଁ ବୈଠକଟି ହେଇଥିଲା, ଆମର ମୁଖ୍ୟ କାରଣ ଥିଲା କି ସଂଘଟି କାହିଁ ସ୍ଲୋରେ ଚାଲିଛି, ସେ ବିଷୟରେ ବି ଆଲୋଚନା ହେଲା। ଆଉ ଆଗାମୀ ଦିନରେ ଆଉ ଜଣେ ଭାଇକି ଆମେ ନେଲୁ, ଭାଇ ଆମର ପ୍ରତାପ ଭାଇ ଅଛନ୍ତି, ତାଙ୍କୁ ବ୍ଲକ ଗ୍ରୁପରେ ଆଜି ନେଇଛୁ। ଆଉ ସିଏ ବି ସଂଘ ସହିତ କାମ କରିବେ ବୋଲି କଥା ବି ଦେଇଛନ୍ତି, ସଂଘ କାମ କରିବେ। ଆଗରୁ ଆମର ସୁରେଶ ଭାଇ ଥିଲେ, ଏବେ ଆମେ ପ୍ରତାପ ଭାଇକି ନେଇଛୁ ବ୍ଲକ ଗ୍ରୁପକୁ। ଆଉ ଇଏ ପଞ୍ଚାୟତର ଯେ ମୁରବୀ ଆମେ ବାଛିଛୁ ଦୁଇ ଜଣଙ୍କୁ, ଜଣେ ହେଲେ ଆମର ହାଡ଼ିବନ୍ଧୁ ଭାଇ ଆଉ ନକୁଳ ଭାଇ। ଏ ଦୁଇ ଜଣଙ୍କୁ ନେଇଛୁ ମୁରବୀ ତୁଲ୍ୟ ହିସାବରେ। ଏମାନେ ମୁରବୀ, ଏ ପଞ୍ଚାୟତର ମୁରବୀ ଏ ଦୁଇ ଜଣ। ଏ ଦୁଇ ଜଣଙ୍କୁ ନ ପଚାରିଲା ପର୍ଯ୍ୟନ୍ତ ଏ ଦୁଇ ଜଣ କିଛି କରିବେ ନାହିଁ। ପ୍ରଥମ ଜିନିଷ, ଯାହା ବ୍ଲକରେ ଯେଉଁ ନିଷ୍ପତ୍ତି ଆସିବ, ସେ ଆଣି ତାଙ୍କ ପଞ୍ଚାୟତରେ ପକେଇବେ, ପକେଇକି ଆଲୋଚନା କରିବେ। ନକୁଳ ଭାଇ ଆଉ ଆମର ହାଡ଼ିବନ୍ଧୁ ଭାଇଙ୍କ ସହିତ ଆଲୋଚନା କରିକି ତାପରେ ନିଷ୍ପତ୍ତି ନେଇକି ଆମକୁ ଜଣେଇବେ। ଏହା ହେଲା କଥା। ଏହା ଆଜି ମିଟିଂରେ ଚାଲିଲା। ଆଗାମୀ ଦିନରେ ଆଉ 8 ଦିନ ପରେ ପୁଣି ଏକ ବୈଠକ ହେବ। ଆଗକୁ କେମିତି ରେସ୍ପଣ୍ଡ ହେଉଛି କି ନାହିଁ, ସେ ବିଷୟରେ ବି ଜଣାଯିବ। ଭାଇ, ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।